ଜୟ ଜଗନ୍ନାଥ ଫ୍ରେଣ୍ଡ, ସାଙ୍ଗମାନେ, 2026ରେ ଆମର ଆଜିର ଫାଷ୍ଟ ବ୍ଲଗ ଆସିବ। ତ ସେଥିପାଇଁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆମର ଓଡ଼ିଆ ଭାଇମାନେ ଯୋଉଠୁ ବି ଦେଖୁଥିବେ ଏ ଭିଡିଓକୁ, କିଏ କୋଉଠି ଦେଖୁଛନ୍ତି, କମେଣ୍ଟରେ ଟିକେ ଜଣେଇଦେବେ। ଆମେ ତ ଏଇ ଭିଡିଓଟାକୁ ସୁଟ୍ କରୁଛୁ ରାଜସ୍ଥାନ ଉଦୟପୁର। ଉଦୟପୁର ତ ଆପଣମାନେ ଜାଣିଥିବେ। ତ ଆପଣ ଯଦି ଉଦୟପୁର ଆସିବାକୁ ଚାହୁଁଛନ୍ତି, ତ ଆମମାନଙ୍କ କଣ୍ଟାକ୍ଟ କରନ୍ତୁ। ଭିଡିଓରେ କମେଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଲେଖିଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ନମ୍ବର ଦେଇଦେବୁ। ଠିକ ଅଛି? ତ ଚାଲନ୍ତୁ, ଆମେ ଏବେ କଣ ବନେଇବୁ? ଆମେ ହାତରେ ଧରିଛୁ ପିଆଜ। ଏଟା ଦେଖୁଛନ୍ତି ପିଆଜ। ଆକୁ କଣ କୁହାଯାଏ? ଆମ ଓଡିଆରେ କୁହନ୍ତି ପିଆଜ। ଠିକ ଅଛି? ତ ସେ ପିଆଜକୁ ଆମେ କଣ କରିବୁ, ସେଥିପାଇଁ ଆପଣଙ୍କୁ ପୁରା ଭିଡିଓକୁ ଦେଖିବାକୁ ପଡିବ। ତାପରେ ଯାଇକି ଆପଣ ଜାଣିବେ ଆମେ କଣ କରୁଛୁ। ନହେଲେ ପୁରା ନ ଦେଖିଲେ ଜାଣିବେ କେମିତି? ବିଲକୁଲ ସ୍କିପ୍ କରିବେନି, ଦେଖନ୍ତୁ ହେଲା। ଆଉ ଜଲ୍ଦି ପଳେଇ ଆସନ୍ତୁ ଆମ ରୋଷେଇ ଘରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 4ଟା। ଆଉ ଏଠି ଆମ ବାବୁଙ୍କର ମୁଡ୍ ବନେଇଛି, ଆଜି କ'ଣ ଗୋଟେ ବନେଇବେ। ଆଉ କ'ଣ ବନେଇବୁ ବୋଲି ଡିସାଇଡ୍ କରିଛୁ ଆଉ ଦି ଜଣ ଯାକ ମିଶିକି। ଆଉ ତ ଆମ ମାମା ଯେତେବେଳେ ଓଡ଼ିଶାରୁ ଆସିଥିଲେ, ଆଣିଥିଲେ ମୁଢ଼ି, ପୁରା ଓଡ଼ିଶା ମୁଢ଼ି ହେଲା। ଆଉ ସେ ମୁଢ଼ିରେ ହିଁ ଆମେ ଗୋଟେ ବନେଇବୁ ଆଉ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସାଙ୍ଗମାନେ, 2026ରେ ଆମର ଆଜିର ଫାଷ୍ଟ ବ୍ଲଗ ଆସିବ। ତ ସେଥିପାଇଁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆମର ଓଡ଼ିଆ ଭାଇମାନେ ଯୋଉଠୁ ବି ଦେଖୁଥିବେ ଏ ଭିଡିଓକୁ, କିଏ କୋଉଠି ଦେଖୁଛନ୍ତି, କମେଣ୍ଟରେ ଟିକେ ଜଣେଇଦେବେ। ଆମେ ତ ଏଇ ଭିଡିଓଟାକୁ ସୁଟ୍ କରୁଛୁ ରାଜସ୍ଥାନ ଉଦୟପୁର। ଉଦୟପୁର ତ ଆପଣମାନେ ଜାଣିଥିବେ। ତ ଆପଣ ଯଦି ଉଦୟପୁର ଆସିବାକୁ ଚାହୁଁଛନ୍ତି, ତ ଆମମାନଙ୍କ କଣ୍ଟାକ୍ଟ କରନ୍ତୁ। ଭିଡିଓରେ କମେଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଲେଖିଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ନମ୍ବର ଦେଇଦେବୁ। ଠିକ ଅଛି? ତ ଚାଲନ୍ତୁ, ଆମେ ଏବେ କଣ ବନେଇବୁ? ଆମେ ହାତରେ ଧରିଛୁ ପିଆଜ। ଏଟା ଦେଖୁଛନ୍ତି ପିଆଜ। ଆକୁ କଣ କୁହାଯାଏ? ଆମ ଓଡିଆରେ କୁହନ୍ତି ପିଆଜ। ଠିକ ଅଛି? ତ ସେ ପିଆଜକୁ ଆମେ କଣ କରିବୁ, ସେଥିପାଇଁ ଆପଣଙ୍କୁ ପୁରା ଭିଡିଓକୁ ଦେଖିବାକୁ ପଡିବ। ତାପରେ ଯାଇକି ଆପଣ ଜାଣିବେ ଆମେ କଣ କରୁଛୁ। ନହେଲେ ପୁରା ନ ଦେଖିଲେ ଜାଣିବେ କେମିତି? ବିଲକୁଲ ସ୍କିପ୍ କରିବେନି, ଦେଖନ୍ତୁ ହେଲା। ଆଉ ଜଲ୍ଦି ପଳେଇ ଆସନ୍ତୁ ଆମ ରୋଷେଇ ଘରକୁ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4ଟା। ଆଉ ମୋ ବାବୁଙ୍କର ଆଜି କିଛି ମୁଡ୍ ବନିଯାଇଛି ବନେଇବା ପାଇଁ। ତ ସେ ରୋଷେଇ ଘରେ କ'ଣ ଗୋଟେ କରୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ପିଆଜ କଟା ଚାଲିଛି ହେଲା। ଆଉ ପଟାଟା କୋଉଠି ଅଛି ଆମେ। ସାଙ୍ଗମାନେ ଦେଖନ୍ତୁ, ପିଆଜ କଟିଂ ଚାଲିଛି ହେଲା। ପିଆଜ ଆମେ କାଟୁଛୁ। ଏବେ ପିଆଜ କାଟିଲା ପରେ ପିଆଜ ଆମେ କୋଉଥିରେ ପକେଇବୁ, ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି, ଭିଡିଓକୁ ପୁରା ଦେଖୁନାହାନ୍ତି, ତ ଜାଣିବେ ଆମେ ପିଆଜଟା କୋଉଥିରେ ପକେଇବୁ ହେଲା। ରୁହନ୍ତୁ ଟିକେ ସମୟ ହେଲା। ଆମେ ଥାଳି ନେଇଗଲୁ, ଆଉ ଗୋଟେ ଥାଳି ପଛଆଡେ ଆମେ କାଟିବୁ। ଦେଖନ୍ତୁ, ଇଏ ଆମ ଓଡିଆ ପରା, ଆମ ଦେଶୀ ଷ୍ଟାଇଲ। ଆମ ପାଖରେ ଏତେ ପଇସା ନାହିଁ ଆମେ ଆପଣଙ୍କୁ ଏଠି ଦେଖେଇବା ହେଲା। ପଟା ପ୍ଲାଏ ଆଣିକି କାଚ କାଟି ଆମେ ଏଇଥିରେ ହିଁ ଦେଖେଇବୁ ପିଆଜ। ସାଙ୍ଗମାନେ, ଏବେ ଆମେ ଧନିଆ ପତ୍ରକୁ କାଟି ପକଉଛୁ ହେଲା। କୋଉଥିରେ ପକେଇବୁ ଆପଣ ସେତେବେଳେ ଭାବୁଥିବେ। ଲଙ୍କା ବି କାଟି ଦେଇଥିଲୁ, ପିଆଜ ବି କାଟି ଦେଇଥିଲୁ। ଧନିଆ ପତ୍ର ଏ ନିଅ, ସୁହା ସୁହା ସୁହା। ଠିକ ଅଛି, ସୁହା, ଧନିଆ ପତ୍ର ସୁହା। ହଉ ସାଙ୍ଗମାନେ, ଭିଡିଓରେ ରୁହନ୍ତୁ, ପୁରା ଦେଖିବେ। ଆଉ କଣ ପକା?
ତାଙ୍କର ସେ ହଁ।
ଆଚାରଟା କୋଉଠି ରଖିଲ?
ଆଚାର ପୁଣି ଦରକାର।
ହୁଁ।
ସେ ମାଠିଆ ପାଖରେ।
କୋଉଠି?
କଣ ଗୋଟେ ତାଙ୍କର ଚାଲିଛି ଆଉ ବନାନ୍ତୁ। ଥଣ୍ଡା ଥଣ୍ଡା, ବହୁତ ଶୀତ ଲାଗୁଛି, ମେଘୁଆ ମେଘୁଆ ପାଗରେ ଟିକେ ଖାଇଦବା ଆଉ ଟିକେ ଭଲ ଲାଗିବ ଆଉ।
ଦେଖନ୍ତୁ, ଏଇଟା କଣ? ଏଇଟା ଆମ ଓଡିଶାରେ କୁହନ୍ତି ଆଳୁ। ଆଳୁ ବି ପଡିବ ସେଥିରେ। ଆପଣମାନେ ବି ଭାବୁଥିବେ ଆମେ କଣ
ଓଡ଼ିଶାରେ ନୁହଁ, ସବୁଠି ବି ଆଲୁ ବୋଲତା ହେ।
ହେଲା। ନାଇଁ।
କଣ?
ଆଉ ସବୁଆଡେ କୁହନ୍ତି ଆଲୁ, हिंदी में बोलते हैं आलू, इंग्लिश में बोलते हैं ପଟାଟୋ, ତ हमारा ଓଡ଼ିଆ में କୁହନ୍ତି ଯୋଉଟା ଆଳୁ। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଆମେ କଣ ଏଇଟା ବନଉଛୁ। ଆପଣମାନେ ଭାବୁଥିବେ ଏଇଟା କଣ ବନଉଛନ୍ତି ଯେ କିଛି କହୁନାହାନ୍ତି। ଆମେ କହିବୁ ଆପଣଙ୍କୁ, ଆପଣଙ୍କୁ ଭିଡିଓ ପୁରା ଦେଖିବାକୁ ପଡିବ। ଆମେ କହିବୁ ଆପଣଙ୍କୁ, ବହୁତ ଜଲ୍ଦି କହିବୁ। ସେଥିପାଇଁ ଆପଣ ଟିକେ ଦେଖନ୍ତୁ ଆମର ସିଷ୍ଟମ, ବୁଝିଲ? ଏଇଟା ବାପୁ ବିଲିୟନର ସିଷ୍ଟମ ହେଲା। ସେ ଆମ ବୋଉ ଆଣିଛି। ଓଡିଆରେ ଆମର କଣ ଡାକନ୍ତି? ବୋଉ ନାଇଁ? ବୋଉ ଆଣିଛି କଣ? ଆମ୍ବ ସରା। ଏଟା ବୁଝିପାରୁଥିବେ, ଆମ୍ବ ସରା। ଆମେ ଏଇ ତାଟିଆରେ ଏବେ ପକେଇଦେଲୁ ଆମ୍ବ ସରା, ଦେଖନ୍ତୁ। ତାପରେ ପାଣି ଟିକେ ପକେଇଦବା।
ଏଠି ଶାଗଟା ଥୁଆ ହେଇଛି। ଶାଗଟା ଆମର କାଲି ବନା ହବ। ଏଇଟା ହେଲା ମେଥି ଶାଗ।
ମାନେ ନେଇ ଆସିଛୁ ଆମେ କଣ? ଦେଖନ୍ତୁ, ଏଇଟା କଣ? ମିକ୍ସଚର। ଏଟା ଆମେ ପକେଇବା ମିକ୍ସଚର। ମିକ୍ସଚର ପକେଇବା ହେଲା। କୋଉଥିରେ ପକେଇବା, ଆପଣ ମାନେ ଏବେ ତ ଡାଉଟରେ ଅଛନ୍ତି ନା, ପଡିବ ଆମର କୋଉଥିରେ ମିକ୍ସଚର।
ସାଙ୍ଗମାନେ, ଆମେ ଏବେ କଣ ବନଉଛୁ ଆପଣମାନେ ଜାଣିଦେବେ, ବହୁତ ଜଲ୍ଦି ଜାଣିପାରିବେ। ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଆମେ ଟିକେ ଷ୍ଟାଇଲ, ଆମେ ଟିକେ ଯୋଉ ଦେଖିଥିଲୁ ପିଲାମାନେ ଯୋଉ କରୁଛନ୍ତି ଭିଡିଓ ହଙ୍କା ୟୁଟ୍ୟୁବରେ, ଆମେ ସେଇଟା ଦେଖିକି ଟିକେ ଷ୍ଟାଇଲ ବନେଇ ଦେଇଛୁ। ହେଲା। ହେଲା। ଲୁଣ। ସାଙ୍ଗମାନେ ଦେଖନ୍ତୁ, ଆମେ କଣ ଧରିକି ଯାଉଛୁ, ତ ଆପଣଙ୍କୁ ପୁରା ଦେଖିବାକୁ ପଡିବ। ଆରେ ଆରେ, ହବନି। ଫଟୋ ଏମିତିଆ ନବ ନା କେମିତି ନବ? ସାଙ୍ଗମାନେ, ଚାଲ ଚାଲ, ଫଟାଫଟ ଚାଲ, ବନେଇବାକୁ ପଡିବ। ସାଙ୍ଗମାନେ, ଫାଇନାଲ ଆମେ ନେଇ ଆଇଲୁ ଆପଣଙ୍କୁ। କଣ ବନେଇବୁ? ମୁଢି। ମୁଢି ଦେଖୁଛନ୍ତି, ଆଲପେଲ ଗୋଲ୍ଡ ମୁଢି। ନାଇଁ, ଏଟା ଆଲପେଲ ଗୋଲ୍ଡ ମୁଢି ନୁହେଁ, ଏଟା ଓଡ଼ିଶା ମୁଢି। ଇଏ ଦେଖନ୍ତୁ, ଆମର ମେନ୍ ଡନ୍ ଆସିଗଲା ଏଠି ଦେଖନ୍ତୁ। ହେଲା, ଏଇଠି ଏଇଠି ଆମେ ଏବେ ଥୋଇଦେବା ତଳେ। ହଁ, ଚାଲ ଏବେ ବନେଇବା। ତମେ ୟାର କ୍ୟାମେରା ଅନଉନ। ମୁଢି ରଖିଦେଲୁ, ଏବେ ସେଥିରେ ଢଳା ହବ ମୁଢି। ଓଡ଼ିଶା ମୁଢି, ଓଡ଼ିଶା ମୁଢି, ଓଡ଼ିଶା ମୁଢି। ହେଲା, ଓଡ଼ିଶା ମୁଢି ଯିଏ ଖାଇବ ନା, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ମୋ ହାତର ମୁଢି। ସେଥିପାଇଁ କମେଣ୍ଟ କରନ୍ତୁ, ମୁଁ ପକ୍କା ଆପଣଙ୍କୁ ପଠେଇବି। ହଁ ବେଟା, ହଁ, ଏ ଦେଖ ମୋ ପିଲାମାନେ। ମୋ ସହିତ ମୋ ଝିଅ ବି ହେଲ୍ପ କରୁଛି ପିଆଜ ପକେଇବାରେ। ଦେଖନ୍ତୁ, ପିଆଜ ପକେଇଲୁ, ତାପରେ ଲଙ୍କା।
ପୁରା ଦି ଜଣ ଯାକ ଲାଗି ପଡିଛନ୍ତି।
ଲାଗି ପଡ଼ିବ। ହେଲା, ତାପରେ ଆଳୁ, ତାପରେ ଧନିଆ ପତ୍ର। ଧନିଆ ପତ୍ର। ତାପରେ ଏଠି ଆମେ ପକେଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା କଣ? ଆଚାର, ଆମ୍ବସରା। ଆମ୍ବସରାର ଟେଷ୍ଟ ଅଲଗା। ତାର ଫାଇନାଲ ଆମେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଟ୍ରେନ ତେଲ ପକେଇବୁ। ଟ୍ରେନ ଆମର ତପସ୍ୱିନୀ ଟ୍ରେନ ନୁହେଁ। ମୋ ଝିଅ ଚାମୁଚି ମାଗୁଛି। ଦେଖନ୍ତୁ ସାଙ୍ଗମାନେ, ଚାମୁଚି ଚାମୁଚି ଦରକାର। ହଁ, ସେ ପଳେଇଲା ତ। ଦେଖନ୍ତୁ ସାଙ୍ଗମାନେ, ମିକ୍ସଚର ମେନ ତ ମଜା ଏଇଠି। ଆଉ ଦେଖନ୍ତୁ, ବାଦାମ ବାଦାମ ମିକ୍ସଚର, ଓଡ଼ିଶା ମିକ୍ସଚର ଭାଇମାନେ କୋଉଠି ମିଳିବନି। ଆଉ ଆପଣମାନେ ଯଦି ଦେଖୁଥିବେ କୋଉ ଜାଗାରେ ମିଳିବେ, ତାହେଲେ ଆପଣ ମତେ କହିବେ। ଆମେ ଯେତିକି ଜାଣିଛୁ, ଆମ ଇଆଡ଼େ ମିଳୁନି ରାଜସ୍ଥାନ। ଆଉ ଟିକେ ତ ଲୁଣ ଖାଲି ପକେଇଦବ ସ୍ୱାଦିଆ ହିସାବରେ, ଆଉ ବୁଝିପାରିଲେ?
ସେତିକି ଥାଉ।
ହଁ, ତାପରେ ତାକୁ ତ ଆମେ ଯେମିତି, ଆଉ ଯିଏ ବି ଆମ ଓଡ଼ିଆ ଭାଇ ଦେଖୁଥିବେ, ସେ ତ ଜାଣିଛନ୍ତି ଆଉ କେମିତି ବନାଯାଏ। ଆଉ ସାଙ୍ଗମାନେ, ଆଳୁ କଣ ପାଇଁ ପକେଇଲି କହିପାରିବେ? ଆମର ଯୋଉ ରାଜଗାଙ୍ଗପୁର ରାଉରକେଲା ପଟେ ଝାଲମୁଢିରେ ଆଳୁ ପକାନ୍ତି ଆମ ସେପଟେ। କଟକ ଖୋର୍ଦ୍ଧା ଆଡେ କଥା ତ କହିପାରିବିନି, ସେପଟେ ଆମର ଆଳୁ ପଡେ ରାଉରକେଲା ପଟେ। ରାଜଗାଙ୍ଗପୁର ରାଉରକେଲା ଆପଣ ଜାଣୁଥିବେ, ଯୋଉ ହନୁମାନ ବାଟିକା ଅଛି।
ହେଲା।
ଏବେ ସାଙ୍ଗମାନେ କଣ କରିବା, ଟିକେ ଖାଇଦବା। ଆପଣ ମତେ ଅନୁମତି ଦେଲେ ଆମେ ଖାଇ ପକେଇବା। ଆମ ଝିଅ ଗଲା ଚାମଚ।
ସେ ଛୁରୀରେ କାଟିଲେ।
ହଁ ବେଟା, ଏଠି ଗୁଡୁ ଟେଷ୍ଟ କର। ବାବା, ବାବାଙ୍କୁ ନେଇକି ଦିଅ। ଖାଇବା ହବନି। ସାଙ୍ଗମାନେ ଦେଖନ୍ତୁ, ପୁରା ବାଦାମ ଆସିଛି। ମଜା ଆସିବ। ଝିଅ ନେଇକି ଯାଉଛି କୁଆଡେ? ଧନ, ଜେଜେକୁ ଦବୁ? ହଉ ଯା। କେମିତି ଲାଗିଲା ଖାଇକି ଜଣାନ୍ତୁ।
ଖାଇନି।
ହଉ, ଟିକେ ଖାଇକି ଜଣାନ୍ତୁ।
ମୋ ବାବୁଙ୍କ ହାତ ତିଆରି ମୁଢି, ଝାଲ ମୁଢି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ହଁ, ଇଆଡ଼େ ଦେଖ। ଏ ଇଏ କଣ ଧାନ? ହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଓଡ଼ିଆ ବ୍ଲଗ କେମିତି ଲାଗିଥିବ ଜଣେଇବେ। ଆଉ ଆମର ଏଇଟା 2026ର ଫାଷ୍ଟ ବ୍ଲଗ, ଲଙ୍ଗ ବ୍ଲଗ। ହଁ, ଆଉ ଆମେ ଶୁରୁଆତ କଲୁ ଆମର ମୁଢ଼ି, ଆମର ଓଡ଼ିଆ ମାନଙ୍କର ଫେଭରେଟ ଖାଇବା। ତ କମେଣ୍ଟରେ ଆପଣ ଓଡ଼ିଶାର ଯୋଉ ଜାଗାରେ ବି ରହୁଛନ୍ତି, ଭଲେ ବାହାରେ ବି ଯୋଉ ଜାଗାରେ ରହୁଛନ୍ତି, କମେଣ୍ଟ ଟିକେ କହିଦେବେ। ଆମ ଓଡ଼ିଆ ଭାଇ ସମସ୍ତଙ୍କୁ ସପୋର୍ଟ କରିବା ହେଲା। ଆଉ ତ ଠିକ ଅଛି, ଭେଟ ହବା ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ଠିକ ଅଛି, ଦେଖା ହବ ଆମର ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ। ବାଏ ବାଏ କରିଦିଅନ୍ତୁ ସାଙ୍ଗମାନେ, ସମସ୍ତେ କରିଦିଅ ବାଏ ବାଏ। ହୁଁ।